ଲକ୍ଷେ ଶିବ ପୂଜିଥିଲେ ପାଆନ୍ତି ଯେଉଁ ବର, ଆକ୍ଚୁଆଲି ମୋର ସେଇଟା ମାନେ କୌଣସି ଜିନିଷରେ ତାଙ୍କର ମନା ନାହିଁ। ଲେଟ୍ ନାଇଟ୍ ହଉ, ମୁଁ ଯୁଆଡ଼େ ଯାଏ, ଯାହା ଖାଏ, ଯାହା ପିନ୍ଧେ, ଯେମିତି ସୁଟିଂ, ମାନେ କୌଣସିଥିରେ ତାଙ୍କର ଅବଜେକ୍ସନ୍ ନାହିଁ। ମାନେ ଆଉ ସେ ଖାଲି ଏତିକି କୁହନ୍ତି, ତୁ ଯୁଆଡ଼େ ଯାଉଛୁ ଯା, ଭଲସେରେ ଖା ପିଇ, ବିନ୍ଦାସରେ ୟେସ୍ କର, ଏତିକି। ଆଉ ବହୁତ ଭଲ ସେ।
ଦେନ୍ ୱାନ୍ ଇୟର୍ ପରେ ମୁଁ ତାଙ୍କୁ ପ୍ରପୋଜ୍ କରିଥିଲି, ବଟ୍ ସେ ଟାଇମ୍ ନେଇଥିଲେ। ଏମିତି ନୁହେଁ କି ଜଲ୍ଦି କରିଦେଇଥିଲେ। ପୁଣି ୱାନ୍ ଇୟର୍ ପରେ ପ୍ରପୋଜ୍ ଆକ୍ସେପ୍ଟ କରିଥିଲେ। ଦେନ୍ ଆମେ ଦୁଇ ଜଣ ଡେଟ୍ରେ ବି ଥିଲୁ। ଦେନ୍ 8 ବର୍ଷ ରିଲେସନସିପ୍ ପରେ ଫାଇନାଲି ଆମେ ଡିସାଇଡ଼୍ କରିଥିଲୁ ଯେ ମ୍ୟାରେଜ୍ ପାଇଁ।
ସବୁଥିରେ ତାଙ୍କୁ ଆପଣମାନେ ଦେଖିଛନ୍ତି ଖଳନାୟିକା ଭୂମିକାରେ। ତାଙ୍କର ହାତକୁ ତ ଦୁଇ ହାତ ହେଇଗଲାଣି, ସେ ଖବରଟି ବି ଆପଣମାନେ ସମସ୍ତେ ପାଇଯାଇଥିବେ। ଏବେ ତାଙ୍କର ରିସେଣ୍ଟ ସିନେମା ସିରିଏଲ୍ ଯେଉଁଥିରେ ଝିଲ୍ଲିରେ ବି ଆପଣ ତାଙ୍କୁ ଟିନା ରୂପରେ ସମସ୍ତେ ଡରୁଥିଲେ, ମାନେ ସେ ଘରେ ଘରେ ସେ ହିରୋ ହିରୋଇନଙ୍କ ଭିତରେ ସବୁ କଳି ଲଗେଇ ଦିଅନ୍ତି ଆଣ୍ଡ ତା ସହିତ କେତେ କଳୁଗୁରି କେତେ କ'ଣ ସେଇଟା ଜାଣିବା। ହାତକୁ ତ ଦୁଇ ହାତ ହେଇଯାଇଛନ୍ତି। ଆଜି ତାଙ୍କ ରିସେପସନ୍, ମୁଁ ତାଙ୍କ ରିସେପସନ୍ ଆସିକି ପହଞ୍ଚିଥିଲି। ମାନେ ମୁଁ କାହା କଥା କହୁଛି କହିଲେ ଘରେ ଘରେ ପରିଚିତ ସମସ୍ତେ ଆପଣ ତାଙ୍କୁ ଗାଳି କରନ୍ତି, ଖାସ କରି ଗାଁ ଗାଉଁଲିର ମା ମାଉସୀ ମାନେ ନା ଅଧିକ ଗାଳି ଦେଉଥିବେ ତାଙ୍କୁ। ମୋ ସହିତ ଏବେ ଅଛନ୍ତି ସୁମନ ଆଣ୍ଡ ତାଙ୍କ ହଜବେଣ୍ଡ ଅଛନ୍ତି, ମାନେ ଭାଇନା ଆମର ଅଛନ୍ତି, ମାନେ ଜ୍ୱାଇଁ ପୁଅ ଆମର ଅଛନ୍ତି, ସୌଗତ ଅଛନ୍ତି। ତାଙ୍କ ସହିତ ଟିକେ କଥାବାର୍ତ୍ତା କରିବା। ଆପଣ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ୍ ଆଣ୍ଡ ପ୍ରତିଦିନ ଟିଭିକି ସ୍ୱାଗତ।
Thank you, ଜୟ ଜଗନ୍ନାଥ, ଆମ ଦୁଇ ଜଣଙ୍କୁ ବ୍ଲେସିଂ ଦେଇଥିବାରୁ।
Thank you, ଜୟ ଜଗନ୍ନାଥ, ଆମ ଦୁଇ ଜଣଙ୍କୁ ବହୁତ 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 ବ୍ଲେସିଂ ଦେଇଥିବାରୁ।
ମାନେ ଜାଣିଥିଲେ ଅଭିନୟ କରୁଥିଲେ, କଳୁଗୁରି ଘର ଭାଙ୍ଗୁଥିଲେ, ଲୋକ ଗାଳି କରୁଥିଲେ, କେମିତି କ'ଣ ଭଲ ପାଇବାଟା ହେଲା?
ନାଇଁ, ଆମେ ଭଲ ପାଇବା ପୂର୍ବରୁ ଆକ୍ଟିଂରେ ନଥିଲେ, ସେତେବେଳେ ନର୍ମାଲ୍ ଥିଲେ, ବଟ୍ ରଜ କୁଇନ୍ରେ ଆସିଥିଲେ, ଦେନ୍ ରିଆଲିଟି ଶୋରେ ଆସିଥିଲେ। ରିଆଲିଟି ଶୋ ପରେ ଏମିତି ଆମର ଫେସବୁକ୍ରେ ଦେଖା ସାକ୍ଷାତ ହେଇଥିଲା। ଦେନ୍ ୱାନ୍ ଇୟର୍ ପରେ ମୁଁ ତାଙ୍କୁ ପ୍ରପୋଜ୍ କରିଥିଲି, ବଟ୍ ସେ ଟାଇମ୍ ନେଇଥିଲେ। ଏମିତି ନୁହେଁ କି ଜଲ୍ଦି କରିଦେଇଥିଲେ। ପୁଣି ୱାନ୍ ଇୟର୍ ପରେ ପ୍ରପୋଜ୍ ଆକ୍ସେପ୍ଟ କରିଥିଲେ। ଦେନ୍ ଆମେ ଦୁଇ ଜଣ ଡେଟ୍ରେ ବି ଥିଲୁ। ଦେନ୍ 8 ବର୍ଷ ରିଲେସନସିପ୍ ପରେ ଫାଇନାଲି ଆମେ ଡିସାଇଡ଼୍ କରିଥିଲୁ ଯେ ମ୍ୟାରେଜ୍ ପାଇଁ।
ପୁଅ ଆମର ଭାରି ବଢ଼ିଆ, କୋ ପଚାରୁ ପଚାରୁ ସବୁ କଥା କହିଦେଉଛନ୍ତି। ଓକେ, ଯେତେବେଳେ ଆପଣ ଏଇ ଯେଉଁ ଚଣ୍ଡୀ ରୋଲ୍ ପୁରା କରନ୍ତି, ପୁରା ଏମିତି ପୁରା ମାନେ ନେଗେଟିଭ୍ ଚରିତ୍ରରେ ସମସ୍ତେ ଆପଣଙ୍କୁ ଦେଖିକି ଡରନ୍ତି, ଇଏ କରନ୍ତି। ଶାଶୁଘର ଲୋକ ଯେତେବେଳେ ପ୍ରସ୍ତାବ ପଡ଼ିଥିଲା, ଲଭ୍ରେ ରିଲେସନ୍ରେ ଥିଲେ, କିନ୍ତୁ ଘର ଲୋକ, ଶାଶୁଘର ଲୋକ ଡରୁନଥିବେ, ରେ ଝିଅଟା କେମିତିଆ ହେଇଥିବ କେମିତିଆ?
ନାଇଁ, ଫାର୍ଷ୍ଟ ତ ମୋ ମାମା ଯିଏ, ମାନେ ଶାଶୁ ଯିଏ, ସେ ଟିଚର୍ ଅଛନ୍ତି, ସେ ଏସବୁ ଜିନିଷକୁ ବହୁତ ଭଲରେ ବୁଝନ୍ତି। ଶ୍ୱଶୁର ବି ବୁଝନ୍ତି, ନଣନ୍ଦ ବି। କିନ୍ତୁ ମୋ ଶାଶୁଙ୍କର ଶାଶୁ ଯିଏ, ସିଏ ଫାର୍ଷ୍ଟ କହିଥିଲେ ମୋ ମାମାଙ୍କୁ ଯେ ତୁ ମଲୁ, ତତେ ସେ ମାରିଦେବ, ରଖିବନି। ବଟ୍ ଧୀରେ ଧୀରେ ସେ ବୁଝିଲେ। ଆକ୍ଚୁଆଲି ଲୋକ ସେଇଟା ଜଜ୍ କରିଦିଅନ୍ତି ଯେ ଯେଉଁମାନେ ନେଗେଟିଭ୍ କ୍ୟାରେକ୍ଟର କରନ୍ତି, ସେମାନେ ରିଅଲ୍ ଲାଇଫ୍ରେ ବି ନେଗେଟିଭ୍ ଥାଆନ୍ତି। ସେଇଟା ଲୋକ ମିଶିଲା ପରେ ହିଁ ଜାଣନ୍ତି କେମିତି କ'ଣ। ବଟ୍ ସେମିତି କିଛି ନାହିଁ, ସମସ୍ତେ ବହୁତ ସପୋର୍ଟ କରନ୍ତି ମୋତେ ମୋ କ୍ୟାରିୟର ପାଇଁକି।
ମାଇଁଙ୍କ ବିଷୟରେ କ'ଣ କହିବ, ମାନେ ତମ ହଜବେଣ୍ଡଙ୍କ ବିଷୟରେ କ'ଣ କହିବ? କେମିତିଆ ମଣିଷଟିଏ, ରାଗି ନା ନାଇଁ? ସୁଟିଂ ଲେଟ୍ ନାଇଟ୍ ହେଉଥିବ, ରାଗି ଯାଉଥିବେ କି ନାଇଁ ବହୁତ ସପୋର୍ଟିଭ?
ବାସ୍ ଗୋଟେ କଥା କହିବି, ଯେଉଁ ଲକ୍ଷେ ଶିବ ପୂଜିଥିଲେ ପାଆନ୍ତି ଯେଉଁ ବର, ଆକ୍ଚୁଆଲି ମୋର ସେଇଟା ମାନେ କୌଣସି ଜିନିଷରେ ତାଙ୍କର ମନା ନାହିଁ। ଲେଟ୍ ନାଇଟ୍ ହଉ, ମୁଁ ଯୁଆଡ଼େ ଯାଏ, ଯାହା ଖାଏ, ଯାହା ପିନ୍ଧେ, ଯେମିତି ସୁଟିଂ, ମାନେ କୌଣସିଥିରେ ତାଙ୍କର ଅବଜେକ୍ସନ୍ ନାହିଁ। ମାନେ ଆଉ ସେ ଖାଲି ଏତିକି କୁହନ୍ତି, ତୁ ଯୁଆଡ଼େ ଯାଉଛୁ ଯା, ଭଲସେରେ ଖା ପିଇ, ବିନ୍ଦାସରେ ୟେସ୍ କର, ଏତିକି। ଆଉ ବହୁତ ଭଲ ସେ, ବହୁତ।
ଆମ ଝିଅ ବିଷୟରେ ଟିକେ ଆମେ ଜାଣିବୁ। ସୁମନ ଆମର ମାନେ ଝଗଡ଼ାଳୁ, କଳି ଫଳି କରନ୍ତି, ଝଗଡ଼ା କରନ୍ତି, ଝଗଡ଼ା କରି ଚୁଟି ଫୁଟି ଭିଡ଼ା ଭିଡ଼ି?
ଝଗଡ଼ା ନାହିଁ, ପଜିଟିଭ୍, ମାନେ ମୋତେ ପ୍ରପର୍ ଟାଇମ୍ ଦିଆଯାଉ, ପ୍ରପର୍ ମୋର କେୟାର କରାଯାଉ, ମାନେ ପ୍ରତି 10 ଅଧଘଣ୍ଟା ଘଣ୍ଟେ ଭିତରେ ଦିନକୁ ତିନିଥର କଲ୍ କରାଯାଉ, ଯେଉଁଟା ମୋର ହେଇପାରେନି, ସେଥିପାଇଁ ଝଗଡ଼ା ବି ହେଇଯାଏ।
ଏବେ ବାହାଘର ହେଇଗଲାଣି, ଯଦି ସେମିତିଆ ଖବର ଅନ୍ତର ନ ବୁଝିବେ, ସେଇ ଟାଇମ୍ ଟୁ ଟାଇମ୍ ଫୋନ୍ ନ କରି?
ଟାଇମ୍ ଦେଉନାହାନ୍ତି। ବାହାଘର ପୂର୍ବରୁ ଯାହା ଟିକେ ଦେଉଥିଲେ, ଆଉ ଏ 3-4 ଦିନ ହେଲାଣି ଟୋଟାଲି ପଚାରୁନାହାନ୍ତି। ମିଳିଗଲି ତ ଆଉ କ'ଣ।
ଏଇ ଦେଖୁଛ, ଏଇସବୁ କାମରେ ବିଜି ନା, କେମିତି ଆଉ ଗୋଟେ ଟାଇମ୍ ଦେବି?
ଶାଶୁଘରକୁ ଆସିଛନ୍ତି, ପ୍ରଥମ ରୋଷେଇ କ'ଣ ଖାଇବା ବନେଇକି ଦେବେ ଇନଲଜ୍ର ଘରମାନଙ୍କୁ? କ'ଣ ସବୁ ଶାଶୁଘରେ ବନେଇବେ ପ୍ରଥମେ? ମା ତ ଶିଖେଇକିରି ପଠେଇଥିବେ, ଏଇଆ ବନେଇବେ କ'ଣ?
ଫାର୍ଷ୍ଟ ତ କ୍ଷୀରି ହିଁ ଭାବିଛି, କାରଣ ଆକ୍ଚୁଆଲି ମିଛ କାହିଁ କହିବି, ମୋତେ ଏତେ ରୋଷେଇ ବିଷୟରେ ଏତେ ଜଣା ନାହିଁ। କିଛି କିଛି ମାମା ଶିଖେଇଛି ଯେତେବେଳେ ମୁଁ ଘରେ ରୁହେ, କାହିଁକିନା ମୋତେ ଟାଇମ୍ ହିଁ ମିଳେନି। ଆଉ ଯେତିକି ଜାଣିଛି ନିହାତି ବନେଇକି ଦେବି। ଆଉ ଗୋଟେ ଜିନିଷ ହେଉଛି, ରୋଷେଇ ଗୋଟେ ଏମିତି ଯେ ତୁମର ନିଜର ଇଣ୍ଟରେଷ୍ଟ ଥିବା ଦରକାର। କେଉଁ ଜିନିଷ ଦୁନିଆରେ ଇମ୍ପସିବଲ୍ ନୁହଁ, ସବୁ ପସିବଲ୍, ଇଣ୍ଟରେଷ୍ଟ ଥିବା ଦରକାର। କରିବି ଧୀରେ ଧୀରେ ଆଉ।
ଏବେ ବିବାହ ହେଲାଣି, ଆ ପରେ ଆମେ ଆପଣଙ୍କୁ ଟିଭି ପରଦାରେ ଦେଖିବୁ?
ସେଇଟା ତ ଟାଇମ୍ ଆସିଲେ କହିବା, ବଟ୍ ହଁ, ଡେଫିନେଟଲି କେହି କଳା କେବେ କଳାକାର ତା କଳା କେବେ ଛାଡ଼ିପାରେ? ମୁଁ ତ କେବେ ବି ଛାଡ଼ିପାରିବିନି।
ମୋ ଶାଶୁଘର ଫ୍ୟାମିଲିର ସମସ୍ତଙ୍କର ସପୋର୍ଟ ଅଛି ମୋ ଉପରେ, ତ ଡେଫିନେଟଲି ଆପଣମାନେ ମୋତେ ଦେଖିବେ।
ବିବାହ ପରେ ସୁଟିଂ ଯିବେ, ଯେମିତିକି କହୁଛନ୍ତି କଳାକୁ ତ ଛାଡ଼ି ପାରିବେନି, ଲେଟ୍ ତ ହବ, କେମିତି କ'ଣ ମ୍ୟାନେଜ୍ କରିବେ ନା ନାଇଁ? ସେ
ପୁଣି ଆସିବେ ଟିଭି ପର୍ଦ୍ଦାକୁ, ପୁଣି ଆସିବେ ଖଳନାୟିକା।
କେବେ କେବେ ତାଙ୍କୁ ମାନେ ଡିମାଣ୍ଡ କରିନାହାନ୍ତି କି ନାଇଁ ତମେ ଖଳନାୟିକା?
ନାଇଁ, ଡିମାଣ୍ଡ ନାହିଁ, ସେ ଏବେ ନିଜ ତରଫରୁ ବ୍ରେକ୍ ନେଇଛି। ଦେନ୍ ଏତେ ବର୍ଷ କାମ ପରେ ଟିକେ ନିଜକୁ ଫ୍ରି କରିବାକୁ ଟ୍ରାଏ କରିଛି। ଦେନ୍ ଆଫ୍ଟର ମ୍ୟାରେଜ୍ ସିଏ ଡିସାଇଡ଼୍ କରିବ କେବେ କାମ କରିବ।
ନାଇଁ, ତାଙ୍କର କେଉଁ ଚରିତ୍ରଟି ଆପଣଙ୍କୁ ବେଶୀ ଭଲ ଲାଗେ, ସେଇ ଖଳନାୟିକା ନା ସେଇ
ନାଇଁ, ସେ ଖଳନାୟିକାଟା ହିଁ ଜବରଦସ୍ତ, ଚଣ୍ଡୀ।
ରିଅଲଲି କେମିତିଆ ସୁମନ?
ରିଏଲରେ ବହୁତ ସୁଇଟ୍। ହଁ,
ଫାଷ୍ଟ ମନାନ୍ତି କି ଆପଣ ନା ସୁମନ?
ମ୍ୟୁଚୁଆଲ୍ ବି କରିଦେଉ, ବେଶୀ ଟାଇମ୍ ମୁଁ କରେ।
ନାଇଁ, ଆକ୍ଚୁଆଲି ସତରେ ସିଏ, ମୁଁ ଟିକେ ରାଗି ବହୁତ ତ, ମାନେ ସେ ଟିକେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଆଉ ବହୁତ ମ୍ୟାଚୁଅର୍। ମୁଁ ଟିକେ ବହୁତ ଛୋଟ ପିଲାବେଳେ ମୁଁ ବହୁତ ଜଲ୍ଦି ରାଗିଯାଏ ଆଉ ବହୁତ ଜଲ୍ଦି ଥଣ୍ଡା ବି ହେଇଯାଏ, ବଟ୍ ମୋତେ ଭଲ ଲାଗେ ଯେ ସେ ମୋତେ ମନାନ୍ତୁ। ମୁଁ ବେଳେବେଳେ ମିଛରେ ବି ରାଗିଯାଏ କିଛି କଥା ନଥିଲେ।
ଓକେ, ପ୍ୟାରରେ କ'ଣ ଡାକନ୍ତି
ପ୍ୟାରେ ସେମିତି କିଛି ନାହିଁ, ଗୁଡୁ ଗୁଡୁ ଏମିତି ଗୋଟେ କ'ଣ ଡାକିଦେବୁ ଆଉ।
ଆପଣ? କ'ଣ ଡାକନ୍ତି?
ମୁଁ ଡାକେ ଏମିତି ଯାହା ବି ପାଟିରେ ଆସେ, ସେମିତି କିଛି ନାହିଁ। ଗୁଡି, ଗୁଡୁ, ଏମିତି ସୁମନ,
ସେ ମୋତେ ଆକ୍ଚୁଆଲି ଯେଉଁଟା ଡାକନ୍ତି, ସେ ତାଙ୍କ ବିଲେଇକୁ ବି ସେଇଟା ଡାକି ଦେଉଛନ୍ତି, ହେଲା।
ଜେଲସ୍ ଫିଲ୍ ହେଉଥିବ ତ?
ଚମ୍ପି, ଚମ୍ପି।
ନା, ଆଉ ଗୋଟେ ବି ସେଦିନ ଗୋଟେ କ'ଣ ଡାକୁଥିଲା ନା, ମୁଁ ସେଇଟା ରିଆକ୍ଟ କଲିନି। ମୁଁ ଯେ ମୋତେ ବି ତମେ ଡାକୁଛ, ତାକୁ ବି ଡାକୁଛ ତମେ।
ଚମ୍ପି ବା
ମୋର ଝଗଡ଼ା ଲଗେଇବାକୁ ଆସିନି ଆକ୍ଚୁଆଲି, ସତ କଥା। ଓକେ, ଶାଶୁ ଘର ଲୋକ କେମିତି? ମାମା ଯେମିତିକି ତମ ଶ୍ୱଶୁର, ତମ ଶାଶୁ, ମାମା ତ ଡାକି ବି ସାରିଛ, ତ କେମିତିଆ କ'ଣ ମାନେ ମ୍ୟାନେଜେବଲ୍ ନା ନାଇଁ? କେମିତି କ'ଣ ମାନେ ପାଟି କରୁଛନ୍ତି, ଗାଳି ନା ଯେମିତି ନଥାଏ କି ଶାଶୁ ବୋହୂ ଭିତରେ ଗୋଟେ, ତ କେମିତି?
ଚକଲାଇ
ଫାର୍ଷ୍ଟ ତ କହିବି ଯେ ସବୁ ଝିଅଙ୍କୁ ଗୋଟେ ଶାଶୁ ଘରେ ବାପା ମା ଯେମିତି ନିଜ ବାପା ମା ସେମିତି ଚାହାନ୍ତି, ଆଉ ସ୍ୱାମୀ ବି ବାବାଙ୍କ ଭଳିଆ ସମସ୍ତେ ମାନେ ଚାହାନ୍ତି। ତ ମୋ ବାବା ଯେମିତି ଗୁଣ, ମୋ ବାବାଙ୍କର ଯାହା ମାନେ ଆଙ୍କ ପାଖରେ ସବୁ ସେଇ ଗୁଣ ଅଛି। ମୋ ବାବା ଯେମିତି ମ୍ୟାନେଜ୍ କରନ୍ତି ସବୁ ଜିନିଷ, ବହୁତ ପେସେନ୍ସ, କାହାକୁ କିଛି କୁହନ୍ତିନି, ବହୁତ ସରଳ, ମୋ ସ୍ୱାମୀ ବି ସେମିତି। ଆଉ ଶାଶୁଘର ଲୋକ, ମୋ ଶାଶୁ ଶ୍ୱଶୁର ପୁରା ଏମିତି ଆଙ୍କ ପରି ବହୁତ ସରଳ। ତ ମୋ ବାପା ମା ସରଳ, ଏଠି ମୋ ବାପା ମା ସରଳ, ମୋ ସ୍ୱାମୀ ସରଳ, ସବୁ ସରଳ, ମୋ ନଣନ୍ଦ ବି ସରଳ, ମୋ ଭଉଣୀ ସରଳ, ସବୁ। ଆମ ଘର ବହୁତ ହି ମାନେ ଯେମିତି ମୁଁ ଆମ ଘରେ ଥିଲି, ଏଠି ସେମିତି।
ଦେଇ,
ମୋତେ କିଛି କେହି ଚେଞ୍ଜ ଲାଗୁନାହାନ୍ତି। ସେଠି ବାପା ମା ଛାଡ଼ିକି ଆସି ଏଠି ବାପା ମା ପାଇଲି, ସେଠି ଗୋଟେ ଭଉଣୀ ଛାଡ଼ିକି ଆସିଛି, ଏଠି ଗୋଟେ ଭଉଣୀ, ସ୍ୱାମୀ ପାଇଁ ସବୁ କିଛି ପାଇଲି। ଆଉ
ଓକେ, ତାହେଲେ ସ୍ୱାମୀଙ୍କ ପାଇଁ ପ୍ୟାରରେ ଦି ଲାଇନ୍ କ'ଣ କହିବାକୁ ଚାହିଁବେ?
ଦି ଲାଇନ୍ ଏଇଟା କହିବି ଯେ ଭଗବାନ ଜଗନ୍ନାଥ ମହାପ୍ରଭୁ ତୁମକୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ତମେ ବହୁତ ଆଗକୁ ବଢ଼, ଆଉ ଯାହା ଯାହା କର ମୋର କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଭଲ ପାଇବା କେବେ କମ୍ କରିବନି।
ଓକେ, ମାନେ ଆମ ଭିଉଅର୍ସ, ଆପଣଙ୍କ ଫ୍ୟାନ୍ ମାନେ ସମସ୍ତେ ଜାଣିବାକୁ ଚାହୁଁଥିବେ ଭାଇନା ଆମର କ'ଣ କରନ୍ତି, କ'ଣ କରନ୍ତି?
ଭାଇନା କଣ୍ଟ୍ରାକ୍ଟର ସେ ଗୋଟେ, ଆଉ ଏବେ ହିଁ ସିଏ ତାଙ୍କ 2-3 ବର୍ଷ ହେଲା କ୍ୟାରିୟର ମାନେ ଷ୍ଟାର୍ଟ କରିକି, ବଟ୍ ଆଜିକା ଡେଟ୍ରେ ସେ ବହୁତ ମାନେ ଭଗବାନଙ୍କ ଦୟାରୁ, ବାପା ମାଆଙ୍କ ଆଶୀର୍ବାଦରେ ସେ ତାଙ୍କର ଗୋଟେ ପୋଜିସନ୍ କ୍ରିଏଟ୍ କରିସାରିଛନ୍ତି। ଗ୍ରେଟ୍। ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ ତାଙ୍କ ପାଇଁକି, କାହିଁକିନା ବହୁତ କମ୍ ଏଜ୍ରେ, ମାନେ ବେଶୀ ସପୋର୍ଟ ନାହିଁ, ଓନ୍ଲି ବାପା ମାଆଙ୍କର ବ୍ଲେସିଂ, ବଟ୍ ସେ ନିଜ ଜାଗା ନିଜେ କ୍ରିଏଟ୍ କରିପାରୁଛନ୍ତି ଆଉ ବହୁତ ପରିଶ୍ରମୀ ସେ, ତାଙ୍କ ପରିଶ୍ରମ ପାଇଁକି ସେ ଆଜି ଏଇଠି।
thank you.
ମାନେ ଆପଣଙ୍କ ବାପାଙ୍କୁ ସମସ୍ତେ ଭାବୁଛନ୍ତି କି ଆପଣଙ୍କ ବଡ଼ ଭାଇ ବୋଲି, କେମିତି ଲାଗେ ଯେତେବେଳେ ଆପଣଙ୍କୁ ବଡ଼ ଭାଇ କହିଦିଅନ୍ତି?
ବହୁତ ଖୁସି ଲାଗେ, ବହୁତ ବଢ଼ିଆ ଲାଗେ। ମୁଁ କାରଣ ମୋ ବାବାଙ୍କର ମୋର ଆକ୍ଚୁଆଲି ସାର୍ଟ ପ୍ୟାଣ୍ଟ ବି ଡ୍ରେସ୍ ବି ସେମ୍। ଆମେ ସାର୍ଟ ବି ଚେଞ୍ଜ କରି ଏକ୍ସଚେଞ୍ଜ କରି ପିନ୍ଧି ନେଉ, କିଛି ପ୍ରୋବ୍ଲେମ୍ ନାହିଁ।
ମାନେ
ସେଇଟା ମୋ ସହିତ ବି ହେଇଥିଲା। ମୁଁ ଯେବେ ଫାର୍ଷ୍ଟ ମୋତେ ଦେଖେଇଥିଲେ ଫଟୋ ନା, ମୁଁ ବି ମାନେ ଥରେ ହିଁ କୋଶ୍ଚିନ୍ କରିଥିଲି, ସିରିୟସଲି ସିରିୟସଲି ସିଏ ତ ମୋ ବାବା? ନାଇଁ, ଆକ୍ଚୁଆଲି ବହୁତ ହ୍ୟାଣ୍ଡସମ୍ ମୋ ବାବା, ମୋ ମାମା ବି ବହୁତ ସୁନ୍ଦରୀ, ସମସ୍ତେ।
ହନିମୁନରେ କୁଆଡ଼େ ନେଇକି ଯିବେ ବୋଲି ଚିନ୍ତା କରୁଛୁ?
ଏବେ ତ କିଛି ପ୍ଲାନ୍ ନାହିଁ, ଯାଇକରି ମାର୍ଚ୍ଚ ମାସ ପରେ
ପୁଣି ଆମେ ଆସିଲା ପରେ ପୁଣି ଆଉଥରେ।
ଫାଇନାନ୍ସିଆଲ ଇୟର୍ ଗଲା ପରେ ତାପରେ ଚିନ୍ତା କରିବା।
ଏବେ ସେ ପୁରା ବିଜି କାମରେ, କାମ ଟାଇମ୍ଟା ତ, ସେଥିପାଇଁ ଏବେ କିଛି ଭାବିନୁ, ଜାଣିବେ ଆପଣମାନେ ସିଓର।
ଶେଷରେ ତମ ଫ୍ୟାନ୍ସ ମାନଙ୍କୁ, ଆମ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବ ଦୁଇ ଜଣ? ପ୍ରଥମେ ମୁଁ ଜ୍ୱାଇଁ ଠାରୁ ଟିକେ ଶୁଣିଦେବି।
ଅଡ଼ିଏନ୍ସ ମାନଙ୍କୁ କହିବି, ଆପଣମାନଙ୍କୁ ଆମକୁ ବ୍ଲେସ୍ କରନ୍ତୁ, ଆମେ ଦୁଇ ଜଣ ବହୁତ ଭଲସେ ଆଗକୁ ବଢ଼ୁ, ନିଜ କ୍ୟାରିୟର ବହୁତ ଆଗକୁ କରୁ, ଆଉ ଦୁଇ ଜଣ ବହୁତ ଖୁସିରେ ରହୁ। ଆଉ କ'ଣ ଚାହିଁବି ଆଉ ତାଙ୍କ ବିଷୟରେ? ସେ ଫ୍ୟାନ୍ ମାନେ ସେ ଭାଇ କୋଟିଏରେ ଗୋଟିଏ, ଆଉ କ'ଣ କହିବି, ଛାଡ଼ନ୍ତୁ, ଟପିକ୍ କ୍ଲୋଜ୍।
ମୁଁ ବି ଏହା କହିବି ଯେ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ହେଲାଣି ମୋତେ ବ୍ଲେସିଂ ଦେଇ ଆସିଛନ୍ତି, ଏବେ ମୋତେ ନୁହଁ, ମୋ ସାଙ୍ଗରେ ମୋ ହଜବେଣ୍ଡକୁ ବି ବ୍ଲେସିଂ ଦିଅନ୍ତୁ, ଯେମିତି ସିଏ ବି ତାଙ୍କ ଚଲା ପଥରେ ଆଗକୁ ବଢ଼ନ୍ତୁ। ମୋ ପରିବାରକୁ ଏତିକି କହିବି। Thank you, Jay Jagannath.
ଦର୍ଶକ ବନ୍ଧୁ, ଆପଣମାନଙ୍କ ଆଶୀର୍ବାଦ ମାନେ ଦେଇଦିଅନ୍ତୁ, ସେଇ କମେଣ୍ଟ ବକ୍ସରେ ଆଶୀର୍ବାଦ ଦେଇଦିଅନ୍ତୁ। ରହିଲି, ନମସ୍କାର।